ଆରେ, ଏ କଥା ଶୁଣି ତୁ କଣ ବିଶ୍ୱାସ କରୁଛୁ? ହଁ, ବିଶ୍ୱାସ କରୁଛୁ? ଆରେ ମା, ଏ କଥା ଶୁଣି ତୋର କଣ ବିଶ୍ୱାସ ହଉଛି? ବିଶ୍ୱାସ କରୁଛୁ ତ ଯେ ତମେ ମାନେ ସମସ୍ତେ କୁହ, ସମସ୍ତେ କୁହ ମତେ। ମୁଁ ଏ ମାଟି ଉପରେ ଠିଆ ହେଇଛି, ମୋ ମୁଣ୍ଡ ଉପରେ ଆକାଶ ଅଛି। ମୁଁ ଦଶ ଦିଗପାଳକୁ ସାକ୍ଷୀ ରଖି ହାତ ବଢେଇ କହୁଛି, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ମୋ ଆତ୍ମା ଭଳି ପବିତ୍ର ଅଛି। ଏଇ ଶଙ୍ଖା ସିନ୍ଦୁର ମୁଁ କେବଳ ତମରି ବାପାଙ୍କ ପାଇଁ ପିନ୍ଧିଛି, ତମରି ବାପାଙ୍କ ପାଇଁ। ଆରେ, ତମ ବାପା ମରିଯିବା ତମେ ମାନେ କେହି ଆଖିରେ ଦେଖିଛ? ଦେଖିଛ କେହି? ନାଇଁ ମାମା। ତାହେଲେ କେମିତି ଭାବିନେଲେ ତମ ବାପା ମରିଯାଇଛନ୍ତି ବୋଲି? ତମ କହିବା କଥା ତମ ବାପା ମରିଯାଇଛନ୍ତି, ମୁଁ ବିଧବା ହବା କଥା। ହେଲେ ମୁଁ କାହିଁକି ବିଧବା ହେବି? ହଁ, ଏଇ ଶଙ୍ଖା ସିନ୍ଦୁର ମୁଁ ମୋ ସ୍ୱାମୀଙ୍କ ପାଇଁ ପିନ୍ଧିଛି। ମୋ ସ୍ୱାମୀଙ୍କ ପାଇଁ ତମମାନେ ଜନ୍ମ ହେଇଛ। ମୁଁ ଯଦି ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି, ତାହେଲେ ତମେ ମାନେ ବଞ୍ଚିବ କାହିଁକି? ତମ ମାନଙ୍କୁ ବି ମାରିଦେବି। ମୋ ସ୍ୱାମୀଙ୍କ ହାତ ତିଆରି ଘର, ଯୋଉ ଘରେ ତମେ ମାନେ ସବୁ ରହୁଛ, ତାକୁ ବି ଭାଙ୍ଗିଦେବି। ଆତ୍ମା ଅମର ବୋଲି ଗୀତାରେ ଲେଖା ଅଛି। ତାହେଲେ ମୁଁ କାହିଁକି ଭାବିନେବି ମୋ ସ୍ୱାମୀ ମରିଯାଇଛନ୍ତି ବୋଲି? ଯଦି ଗୀତା ସତ, ତମେ ମାନେ ସତ, ତାହେଲେ ମୋ ଶଙ୍ଖା ସିନ୍ଦୁର ମିଛ ହେଇଯିବ କେମିତି? କେମିତି ମିଛ ହେଇଯିବ? ଆଉ ୟା ପରେ ଯଦି ତମେ ମାନେ ତମ ମାକୁ ଚରିତ୍ରହୀନା, କଳଙ୍କିନୀ ବୋଲି ଭାବୁଥାଅ, ତାହେଲେ ମତେ ଛାଡି ଚାଲିଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ। ଆରେ, ଯୋଉ ଜୀବନ ତମମାନଙ୍କୁ ଜୀବନ ଦେଲା, ସେ ଜୀବନ ବି ମରଣର ବିପଦ ମୁହଁରେ ପଡିଛି। ତା ପାଇଁ ଠାକୁରଙ୍କୁ ଟିକେ ଡାକିବା ବଦଳରେ ତମେ ମାନେ ତମ ମାର ଚରିତ୍ରକୁ ନେଇ ହିସାବ ମାଗୁଛ। ସ୍ୱାର୍ଥପର, ସ୍ୱାର୍ଥପର ତମମାନେ। ମାଟି ପିଲାକୁ ଜନ୍ମ ଦେଇ ମନରେ କିଛି ସୁଖ ଆଶା ରଖି ନଥାଏ। ଯେତେ ଦୁଃଖ, ଯେତେ କଷ୍ଟ ଆସୁ ପଛେ, ପିଲାମାନଙ୍କ ମୁହଁକୁ ଚାହିଁଦେଲେ ସବୁ ଦୁଃଖ କଷ୍ଟକୁ ସେ ଭୁଲିଯାଏ, ଭୁଲିଯାଏ ସିଏ। ହେଲେ ମୋ ଜୀବନରେ ଯେତେ ଦୁଃଖ ଆସିବ ଆସୁ, ମୁଁ ତମମାନଙ୍କ ମୁହଁକୁ ଚାହେଁ।